ଦିଲ୍ଲୀରେ ହୋଇଥିବା ନିଜାମୁଦ୍ଦିନ ଧାର୍ମିକ ସମାବେଶ ଏବେ ଚର୍ଚ୍ଚାକୁ ଆସିବାର କାରଣ ହେଉଛି, ଏହି ସମାବେଶରୁ ବିଭିନ୍ନ ସ୍ଥାନକୁ କରୋନା ସଂକ୍ରମଣ ବ୍ୟାପିଛି ବୋଲି ସନ୍ଦେହ କରାଯାଉଛି। କାରଣ ଏଠାରେ ଆୟୋଜିତ ଧାର୍ମିକ ସମାବେଶରେ ଯୋଗ ଦେଇଥିବା 24 ଜଣଙ୍କଠାରେ ଏହି ଭୂତାଣୁ ଠାବ ହୋଇଛି ଏବଂ 441 ଜଣଙ୍କଠାରେ କୋଭିଡ-19ର ଲକ୍ଷଣ ଦେଖାଯିବାରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେବଳ ସେତିକି ନୁହେଁ, ଏହି ସମାବେଶରେ ଯୋଗ ଦେଇ କରୋନାରେ ଆକ୍ରାନ୍ତ ହୋଇଥିବା 9 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ଚିନ୍ତାର କାରଣ ହେଉଛି, ଏହି ସମାବେଶରେ ଯୋଗ ଦେଇ କିଛି ଲୋକ ଓଡ଼ିଶା ବି ଫେରିଛନ୍ତି।
ଦିଲ୍ଲୀ ନିଜାମୁଦ୍ଦିନର ତବଲିଗି ଜମାତକୁ ଏବେ କରୋନା ଭୂତାଣୁ ସଂକ୍ରମଣର କେନ୍ଦ୍ରସ୍ଥଳୀ ବୋଲି କୁହାଯାଉଛି। କାରଣ ଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳରୁ 2 ଡଜନରୁ ଅଧିକ କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଧାର୍ମିକ ସମାବେଶରେ ଇଣ୍ଡୋନେସିଆ, ମାଲେସିଆ ଏବଂ ସାଉଦିରୁ ପାଖାପାଖି 2000 ପ୍ରତିନିଧି ଯୋଗ ଦେଇଥିଲେ। ସେହିପରି ଭାରତର କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ତେଲେଙ୍ଗାନା ସମେତ ବହୁ ରାଜ୍ୟର ଲୋକ ଏଥିରେ ସାମିଲ ହୋଇଥିଲେ। ତେଣୁ ଏଠାରୁ ହୁଏତ ଅନେକ ରାଜ୍ୟକୁ ଏହି ଭୂତାଣୁ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଦିଲ୍ଲୀରେ ଆୟୋଜିତ ହୋଇଥିବା ଏହି ଧାର୍ମିକ ସମାବେଶ କରୋନା ଭୂତାଣୁ ସଂକ୍ରମଣର ସବୁଠାରୁ ବିପଦପୂର୍ଣ୍ଣ ସମାବେଶ ବୋଲି କୁହାଯାଉଛି ଏବଂ ଏହିଠାରୁ ହିଁ ବିଭିନ୍ନ ରାଜ୍ୟକୁ କରୋନା ଭୂତାଣୁ ବ୍ୟାପିଥିବା ଆଶଙ୍କା ବି କରାଯାଉଛି। ଓଡ଼ିଶା ପାଇଁ ମଧ୍ୟ ଏହି ନିଜାମୁଦ୍ଦିନ ଧାର୍ମିକ ସମାବେଶ ଚିନ୍ତା ବଢ଼ାଇ ଦେଇଛି। ନିଜାମୁଦ୍ଦିନର ତବଲିଗି ଜମାତ ଧାର୍ମିକ ସମାବେଶରେ ସାମିଲ ହୋଇଥିବା କିଛି ଲୋକ ଓଡ଼ିଶା ଫେରିଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ଏନେଇ ପ୍ରକାଶିତ ହୋଇଛି ଏକ ରିପୋର୍ଟ। ଦୈନିକ ଜାଗରଣ କହିଛି, ଏହି ସମାବେଶରୁ 15 ଜଣ ଲୋକ ଓଡ଼ିଶା ଫେରିଛନ୍ତି। କିନ୍ତୁ ସେମାନେ କିଏ ଏବଂ କେଉଁଠି ଅଛନ୍ତି ଏବଂ ସରକାରକୁ ଏ ବିଷୟରେ ତଥ୍ୟ ଦେଇଛନ୍ତି କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସମୟରେ ଯେଉଁମାନେ ଓଡ଼ିଶା ଫେରିଛନ୍ତି, ସେମାନେ ରାଜ୍ୟ ସରକାରକୁ ଏନେଇ ଅବଗତ କରିବା ନିହାତି ଜରୁରୀ ଅଥବା ନିଜେ ସତର୍କତାମୂଳକ ଏକାନ୍ତବାସରେ ରହିବା ବେଶ ଆବଶ୍ୟକ। କାରଣ ଏହି ଭୂତାଣୁ ତାଙ୍କ ପରିବାର କିମ୍ବା ଆଖପାଖ ଲୋକଙ୍କୁ ସଂକ୍ରମିତ ହେବାର ବେଶ ସମ୍ଭାବନା ରହିଛି। ରିପୋର୍ଟ ଫାଇଲ୍ ହେବା ସୁଦ୍ଧା ତବଲିଗି ଜମାତ ଧାର୍ମିକ ସମାବେଶରେ ଯୋଗ ଦେଇଥିବା 24 ଜଣ କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଲେଙ୍ଗାନାର ହାଇଦ୍ରାବାଦରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶ୍ରୀନଗରରେ ଜଣଙ୍କର ମୃତ୍ୟୁ ହୋଇଛି। ନିଜାମୁଦ୍ଦିନ ଅଞ୍ଚଳରୁ ପ୍ରାୟ 700 ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଥିବା ବେଳେ 334 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆଖପାଖ ଅଞ୍ଚଳକୁ ବିଶୋଧନ ମଧ୍ୟ କରାଯାଇଛି। ଦିଲ୍ଲୀରେ ଆୟୋଜିତ ଏହି ଧାର୍ମିକ ସମାବେଶରେ କରୋନାକୁ ନେଇ ଜାରି କରାଯାଇଥିବା ସମସ୍ତ ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ବିଦେଶରୁ ଆସିଥିବା ପ୍ରତିନିଧିମାନଙ୍କର ସ୍କ୍ରିନିଂ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇନଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଏହି ସମାବେଶରେ ସାମିଲ ହୋଇ ଫେରିଛନ୍ତି, ସେମାନେ ଅସୁସ୍ଥ ହେବା ପରେ ମଧ୍ୟ ଏହି ଘଟଣା ସାମ୍ନାକୁ ଆସିନଥିଲା। ନିଜାମୁଦ୍ଦିନ ମସଜିଦକୁ ଲାଗି ରହିଛି ଚାରିତାଲା ବିଶିଷ୍ଟ ବଙ୍ଗଲେୱାଲି ମସଜିଦ, ଯେଉଁଠି ଇସଲାମ ଧର୍ମର ପ୍ରଚାର ପ୍ରସାର ପାଇଁ ତବଲିଗି ଜମାତ ଧାର୍ମିକ ସମାବେଶର ଆୟୋଜନ ହୁଏ। ଏଠାରେ ଅନ୍ୟାନ୍ୟ ଦେଶ ସମେତ ବିଭିନ୍ନ ରାଜ୍ୟର ପ୍ରତିନିଧି ଯୋଗ ଦିଅନ୍ତି। ତେବେ ସୋମବାର ଦିନ ମଧ୍ୟ ଏଠାରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ, ଯେଉଁଥିରେ ବିଦେଶୀ ପ୍ରତିନିଧି ମଧ୍ୟ ସାମିଲ ହୋଇଥିଲେ। ଏବେ ଏହି ସ୍ଥାନକୁ ବିଶୋଧନ କରାଯିବା ସହ ଲୋକଙ୍କୁ ବିଭିନ୍ନ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।